ନମସ୍କାର, ପାଣିପାଗକୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ, ଆଗାମୀ 24 ଘଣ୍ଟା ଅର୍ଥାତ ନଭେମ୍ବର 20 ତାରିଖ 8ଟା 30 AM ଠାରୁ ଷ୍ଟାର୍ଟିଂ ହୋଇକି ନଭେମ୍ବର 21 ତାରିଖ 8ଟା 30 AM ପର୍ଯ୍ୟନ୍ତ ୟାର ଭ୍ୟାଲିଡ଼ିଟି ଶେଷ ରହିବ। ଏଇ ଯେଉଁ 24 ଘଣ୍ଟା ପାଇଁ ଓଡ଼ିଶାର ଯେଉଁ 30ଟି ଜିଲ୍ଲା ଅଛି, ପ୍ରକୃତରେ ଓଡ଼ିଶା ମାନଚିତ୍ରରେ କେଉଁ ଜିଲ୍ଲାକୁ ସବୁ ହାଇ ଆଲର୍ଟ ଜାରି କରାଯାଇଛି, କେଉଁ ଜିଲ୍ଲାରେ ଅଧିକ ଶୀତର ପ୍ରଭାବ ରହିବ, କେଉଁ ଜିଲ୍ଲାରେ ପାଗ ସମ୍ପୂର୍ଣ୍ଣ ନର୍ମାଲ ରହିବ, ମାନେ ନର୍ମାଲ ୱେରେ ଶୀତ ହେବ ବୋଲି ଯାହା ସୂଚନା ରହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏଇ ଅପଡ଼େଟ୍କୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ, ପ୍ରଥମ ଯେଉଁ ଅପଡ଼େଟ୍ ରହୁଛି, ପ୍ରଥମେ ଆମେ ପଶ୍ଚିମ ଓଡ଼ିଶାରୁ ଷ୍ଟାର୍ଟିଂ କରିବା। ଦେଖନ୍ତୁ, ପଶ୍ଚିମ ଓଡ଼ିଶାରୁ ଯଦି ଷ୍ଟାର୍ଟିଂ କରିବା, ପ୍ରଥମେ ହେଉଛି ସୁନ୍ଦରଗଡ଼। ଦେଖନ୍ତୁ, ସୁନ୍ଦରଗଡ଼ ଡିଗ୍ରୀ ଯଦି ଦେଖିବା, 12 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ରହିବ, ଯେଉଁଟାକି ଅଧିକ ଶୀତ ହେବାର ସମ୍ଭାବନା ରହୁଛି। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ରାଉରକେଲାରେ ଯଦି ଦେଖିବା, 11 ଡିଗ୍ରୀ ସେଲସିୟସ୍ ରହିବ, ସେଇ ପାଖାପାଖି, ମାନେ ଅଧିକ ଭୀଷଣ ଶୀତ ହେବ ବୋଲି ଯାହା ସୂଚନା ରହୁଛି। ତାପରେ ଦେଖନ୍ତୁ, ଝାରସୁଗୁଡ଼ାରେ 12 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ରହୁଛି, ମାନେ ଅଧିକ ଶୀତ ରହିବ। ଦେଓଗଡ଼ରେ ଟିକେ କମ୍ ରହିବ, ଯେଉଁଟାକି 17 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ରହୁଛି। ତାପରେ ବାରିପଦା କଥା ଯଦି ଦେଖିବା, ବାରିପଦାରେ 14 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ରହୁଛି, ମାନେ ଶୀତ ହେବାର ସମ୍ଭାବନା ରହୁଛି। କେଉଁଝରଗଡ଼ରେ ଯଦି ଦେଖିବା, 12 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ରହୁଛି, ଏଠି ଅଧିକରୁ ଅଧିକ ଶୀତ ହୋଇପାରେ। ତାପରେ ଯଦି ଆମେ ଦେଖିବା, ବାଲେଶ୍ୱର ଜିଲ୍ଲାରେ ଟିକେ କମ୍ ଶୀତ ହେବ, କାରଣ 16 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ରହୁଛି। ଭଦ୍ରକ କଥା ଯଦି ଦେଖିବା, 12 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ରହୁଛି, ମାନେ ଅଧିକ ଶୀତ ହେବାର ସମ୍ଭାବନା ରହୁଛି। ଚାନ୍ଦବାଲି କଥା ଯଦି ଦେଖିବା, ଚାନ୍ଦବାଲିରେ ମଧ୍ୟ 17 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ରହୁଛି। ତାପରେ ଦେଖନ୍ତୁ, ଯାଜପୁର 18 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ରହୁଛି, ମାନେ ଟିକେ କମ୍ ଶୀତ ହେବାର ସମ୍ଭାବନା ରହୁଛି। ଢେଙ୍କାନାଳ 13 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ରହୁଛି, ମାନେ ଅଧିକ ଶୀତ ହେବାର ସମ୍ଭାବନା ରହୁଛି। ଅନୁଗୁଳରେ 11 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ରହୁଛି। ଦେଖନ୍ତୁ, ରାଉରକେଲାରେ ଯାହା ସିଚୁଏସନ୍ ରହୁଛି, ଅନୁଗୁଳ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ସମ୍ବଲପୁର ଜିଲ୍ଲା କଥା ଯଦି ଦେଖିବା, ସମ୍ବଲପୁରରେ ମଧ୍ୟ ସେଇଭଳି ଭାବରେ ଅଧିକ ଶୀତର ପ୍ରଭାବିତ ହୋଇପାରେ। ବରଗଡ଼ ଜିଲ୍ଲାରେ ସେତେଟା ଶୀତ ନ ହୋଇପାରେ, କାରଣ 16 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ରହୁଛି, ପାଗ ନର୍ମାଲ ରହିବା ସମ୍ଭାବନା ରହୁଛି। ସୋନପୁରରେ ଟିକେ ଅଧିକ ଶୀତ ହୋଇପାରେ, 14 ଡିଗ୍ରୀ ସେଲସିୟସ୍ ରହୁଛି ସମ୍ବଲପୁରରେ ଯେତିକି ରହୁଛି। ବୌଦ୍ଧରେ ତାଠାରୁ ଟିକେ ଅଧିକ ରହିବ, କାରଣ 15 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ରହୁଛି। ତାପରେ ବଲାଙ୍ଗୀର ଜିଲ୍ଲା ଯଦି ଦେଖିବା, ସୋନପୁର ସମ୍ବଲପୁରରେ ଯାହା ସିଚୁଏସନ୍ ରହୁଛି, ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ଦେଖନ୍ତୁ, ନୂଆପଡ଼ା ଜିଲ୍ଲା, ବରଗଡ଼ ଜିଲ୍ଲାରେ ଯାହା ରହୁଛି, ନୂଆପଡ଼ା ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ସମସ୍ତେ ଜାଣିଯାଆନ୍ତୁ। ବର୍ତ୍ତମାନ ପାଇଁ ଏବେ ଆମେ ଦେଖିବା ଟିଟଲାଗଡ଼, 15 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ରହୁଛି। ଦେଖନ୍ତୁ, ଟିଟଲାଗଡ଼ରେ ଯେମିତି 15 ଡିଗ୍ରୀ ରହୁଛି, ବୌଦ୍ଧରେ ମଧ୍ୟ 15 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ରହୁଛି। ଫୁଲବାଣୀ ସବୁଠାରୁ ହାଇ ଆଲର୍ଟ କହିବା ଯଦି ଫୁଲବାଣୀ, ମାନେ ଅଧିକ ଶୀତ ହେବାର ସମ୍ଭାବନା ରହୁଛି। ତାପରେ ଦେଖିବା ଯଦି ନୟାଗଡ଼, 16 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ରହୁଛି। ଦେଖନ୍ତୁ, ନୟାଗଡ଼ରେ ଯାହା ରହୁଛି, ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ସେମ୍ ପ୍ରଭାବିତ ପଡ଼ିବାର ସମ୍ଭାବନା ରହୁଛି। ତାପରେ କଟକ ଜିଲ୍ଲା ଯଦି ଦେଖିବା, 14 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ରହୁଛି, ଯେଉଁଟାକି ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଏବଂ ସୋନପୁରରେ ଯେମିତି ସିଚୁଏସନ୍ ରହୁଛି। ତାପରେ କେନ୍ଦ୍ରାପଡ଼ା ଜିଲ୍ଲା ଯଦି ଦେଖିବା, 17 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ରହୁଛି। ତାପରେ ପାରାଦ୍ୱୀପ କଥା ଯଦି ଦେଖିବା, 17 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ରହୁଛି। ଜଗତସିଂହପୁର କଥା ଯଦି ଦେଖିବା, 18 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ରହୁଛି। ପୁରୀ କଥା ଯଦି ଦେଖିବା, 19 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ରହୁଛି, ମାନେ କମ୍ ଶୀତ ହେବାର ସମ୍ଭାବନା ରହୁଛି। ଛତ୍ରପୁର କଥା ଯଦି ଦେଖିବା, ଦେଖନ୍ତୁ, ଜଗତସିଂହପୁର ପାରାଦ୍ୱୀପରେ ଯାହା ରହୁଛି, ଛତ୍ରପୁରରେ ମଧ୍ୟ ସେମ୍ ପ୍ରଭାବିତ ପଡ଼ିବାର ସମ୍ଭାବନା ରହୁଛି। ଗୋପାଳପୁର ସମସ୍ତେ ଜାଣିଛନ୍ତି, ଗୋପାଳପୁର ଛତ୍ରପୁର ଗଞ୍ଜାମ ଜିଲ୍ଲାରେ ଯେହେତୁ ଯାଉଛି, ତ ଇଏ ବି ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ତାପରେ ଦେଖନ୍ତୁ, ରାୟଗଡ଼ା 15 ଡିଗ୍ରୀ ସେଲସିୟସ୍, ଯେଉଁଟାକି କମ୍ ଟିକେ ଶୀତ ହେବାର ସମ୍ଭାବନା ରହୁଛି। କିନ୍ତୁ ଭବାନୀପାଟଣାରେ ଯଦି ଦେଖିବା, 13 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ରହୁଛି, ଯେଉଁଟାକି ଅଧିକରୁ ଅଧିକ ଶୀତ ହେବାର ସମ୍ଭାବନା ରହୁଛି। ଦେଖନ୍ତୁ, ତାପରେ ଯଦି ଆମେ ଦେଖିବା ନବରଙ୍ଗପୁର ଜିଲ୍ଲାରେ ଯଦି ଦେଖିବା, ନବରଙ୍ଗପୁର ଜିଲ୍ଲାରେ ଅଧିକରୁ ଅଧିକ ଶୀତ ହେବାର ସମ୍ଭାବନା ରହୁଛି। ନବରଙ୍ଗପୁର ଜିଲ୍ଲାରେ ଯେମିତି ରହୁଛି, ଭବାନୀପାଟଣାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ତାପରେ ମୁଁ ଆପଣମାନଙ୍କୁ ଏଇଠି କହିଦେଉଛି, କୋରାପୁଟ ଜିଲ୍ଲା, କୋରାପୁଟ ଜିଲ୍ଲାରେ ଅଧିକ ସେମ୍ ସିଚୁଏସନ୍ ରହୁଛି, ଯେଉଁଟାକି କୋରାପୁଟ ଜିଲ୍ଲାରେ 12 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର୍ ରହୁଛି। ତାପରେ ମାଲକାନଗିରି ଜିଲ୍ଲା କଥା ଯଦି ଦେଖିବା, ଏଇଠି ମଧ୍ୟ ଅଧିକରୁ ଅଧିକ ଶୀତ ହେବାର ସମ୍ଭାବନା ରହୁଛି। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା କେତୋଟି ଜିଲ୍ଲାକୁ ପ୍ରକୃତରେ ଶୀତକୁ ହାଇ ଆଲର୍ଟ ଜାରି କରାଯାଇଛି। ଦେଖନ୍ତୁ, ଏଇଠି ଯେଉଁ ଆପଣମାନେ ଦେଖୁଛନ୍ତି, ଗୋଟେ ହେଉଛି କୋରାପୁଟ ଜିଲ୍ଲା, ନବରଙ୍ଗପୁର ଜିଲ୍ଲା, ଆଉ ଗୋଟେ ହେଉଛି ଭବାନୀପାଟଣା, ଇଏ ବି ମଧ୍ୟ ଗୋଟେ ସ୍ଥାନ। ତାପରେ ଯଦି ଆମେ ଦେଖିବା, ମାନେ ଭବାନୀପାଟଣା ମାନେ କଳାହାଣ୍ଡି ଜିଲ୍ଲା, ତାପରେ ଫୁଲବାଣୀ ଜିଲ୍ଲା, ଅନୁଗୁଳ ଜିଲ୍ଲା, ତାପରେ ଢେଙ୍କାନାଳ, ଭଦ୍ରକ ଆପଣମାନେ ଦେଖିପାରୁଥିବେ, କେଉଁଝର, ରାଉରକେଲା। ତାପରେ ଆପଣମାନଙ୍କୁ ଏଇଠି କହିଦେଉଛି ସୁନ୍ଦରଗଡ଼, ଏଇଠି ଦେଖିପାରୁଥିବେ ସୁନ୍ଦରଗଡ଼, ଝାରସୁଗୁଡ଼ା, ଇଏ ସବୁ ଜିଲ୍ଲା, ଭୁବନେଶ୍ୱର ମଧ୍ୟ ରହୁଛି। ତ ଆପଣମାନେ ଟିକେ ସତର୍କତାର ସହିତ ରହିବେ। ତ ଇଏ ହେଉଛି ଆଗାମୀ ପାଣିପାଗକୁ ନେଇକି ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଆପଣମାନେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ ଆପଣମାନଙ୍କର ଗତକାଲି ପାଣିପାଗର ଅନୁଭବ କିପରି କରିଛନ୍ତି, ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନ୍ ଦେଇ କମେଣ୍ଟ କରିକି ଜଣାନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।